Hey guys, welcome back to my channel DPPP Vlogs. So friends, ମୁଁ ନା ଆମେ ଯାଇଥିଲୁ ବୁଲିବାକୁ, ମୋ ଦିଦି ଆଉ ଆମର ଯାଇଥିଲୁ ବୁଲିବାକୁ। ତ ସେଇଟା ମୁଁ ଅପଲୋଡ଼ କରିନଥିଲି ସେ ଭିଡ଼ିଓ। ତ ମୁଁ ଆପଣମାନଙ୍କୁ ଆଜି ଭିଡ଼ିଓଟା ଅପଲୋଡ଼ କରୁଛି, ଆପଣମାନେ ଦେଖିବେ ଆମେ କେଉଁ କେଉଁ ଜାଗାକୁ ଯାଇଥିଲୁ। ସୋ ଏଇଟା ତ ଆମେ ଯାଇଥିଲୁ ଫାଷ୍ଟ ୱାଘା ବର୍ଡ଼ର, ମାନେ ଯେଉଁଟାକି ଅଟାରୀ ବର୍ଡ଼ର, ସେଇଠିକି ଯାଇଥିଲୁ। ଆଉ ଆମର ଟିକେ ଲେଟ୍ ବି ହେଇଯାଇଥିଲା, ଯେହେତୁ ଆମେ ଏଇଠୁ ପଞ୍ଜାବରୁ ସେଠିକି ଲେଟ୍ରେ ପହଞ୍ଚିଲୁ, ତ ଟିକେ ଲେଟ୍ ହେଇଯାଇଥିଲା। ଆମେ ଗଲାବେଳକୁ ସବୁ ଅଲରେଡ଼ି ବସି ସାରିଥିଲେ, ଆମେ ଟିକେ ଲେଟ୍ରେ ପହଞ୍ଚିଥିଲୁ। ହେଲେ ସେଠି ଯାଇକି ବହୁତ ଭଲ ଲାଗିଲା ଆଉ ବହୁତ ଭିଡ଼ ବି ଥିଲା, ବହୁତ ଲୋକ ଯାଉଛନ୍ତି, ସବୁଆଡ଼ୁ ଲୋକ ଆସୁଛନ୍ତି। ଯେହେତୁ ଆମେ ଇଣ୍ଡିଆନ୍, ତ ପ୍ରାଉଡ଼୍ ଫିଲ୍ ହେବା କଥା, ବହୁତ ପ୍ରାଉଡ଼୍ ଫିଲ୍ ବି ହେଲା। ଆଉ ସେଠି ଯାଇକି ମାହୋଲ ଏମିତି ଥିଲା, ବହୁତ ମାନେ କ'ଣ କହିବି, ଆପଣମାନେ ବି ଗଲେ ଜାଣିପାରିବେ ସେଠି ଗଲା ପରେ କେମିତି ଲାଗୁଛି। ତ ଏଇଟା ଥିଲା ତାଙ୍କର ଆମର ଯେତେବେଳେ ଇଣ୍ଡିଆନ୍ ଆର୍ମିମାନଙ୍କୁ ଦେଖିଲା ପରେ ଗୋଟେ ଅଲଗା ପ୍ରକାର ଖୁସି। ଛୁଆମାନେ ଚାହୁଁଥିଲେ ଯେ ଦେଖିବା ପାଇଁ ଆମର ଇଣ୍ଡିଆନ୍ ଆର୍ମି ମାନେ କେମିତି ସବୁ, ଆଉ ବର୍ଡ଼ର କେମିତି, ପାକିସ୍ତାନ କେଉଁଠି ଅଛି, ମାନେ ପାକିସ୍ତାନ ଲୋକ କେଉଁଠି ବି ସବୁ ଅଛନ୍ତି, ଛୁଆମାନେ ଦେଖିବା ପାଇଁ ଚାହୁଁଥିଲେ। ତ ସେମାନଙ୍କୁ ଦେଖିବା ପାଇଁ ନେଇଥିଲୁ। ଆଉ ଆପଣମାନେ ଦେଖନ୍ତୁ, ଆପଣମାନେ ବି ଯାଇପାରିବେ। ଫାର୍ଷ୍ଟ ଅମୃତସର ଯାଇକି ସେଇଠୁ ଗାଡ଼ି ବୁକ୍ କରିକି ଆପଣମାନେ ଅଟାରୀ ବର୍ଡ଼ର ପାଇଁ ଯାଇପାରିବେ। ଆଉ ସେଠି ଏଣ୍ଟ୍ରି ତ ଏମିତି କିଛି ନାହିଁ, ଫ୍ରି ଏଣ୍ଟ୍ରି ଅଛି, ଲେଡ଼ିଜ୍ ଜେଣ୍ଟସ୍ ଅଛି। ଆପଣମାନେ ଆସିକି ସିଟ୍ରେ ବସିପାରିବେ। ଏଠି ବହୁତ ଲୋକ ଯାଇଥିଲେ, ବହୁତ ଲୋକ ଯାଇଥିଲେ। ଆଉ ସେଠି ବହୁତ ବି ଭଲ ଲାଗିଲା, ମାନେ ନିଜକୁ ଗୋଟେ ପ୍ରାଉଡ଼୍ ଫିଲ୍ ହେଉଥିଲା ସେମାନଙ୍କୁ ଦେଖିକି ଯେ ନାଇଁ, ଆମେ ଇଣ୍ଡିଆନ୍ ବୋଲି। ଆଉ ଆପଣମାନେ ଦେଖନ୍ତୁ ସବୁ। ଆଉ କିଏ କିଏ ଯାଇଛ ସବୁ କମେଣ୍ଟ କରିକି କହିବେ। ଅଟାରୀ ବର୍ଡ଼ର କେଉଁ କେଉଁମାନେ ଯାଇଛନ୍ତି, କମେଣ୍ଟରେ କହିବେ। ଫ୍ରେଣ୍ଡସ୍, ଆମେ ନା ବର୍ଡ଼ରରୁ ଆସିଲା ପରେ ଆମେ ଯାଇଥିଲୁ ଗୋଲ୍ଡେନ୍ ଟେମ୍ପଲ୍। ତା ନେକ୍ସଟ ଦିନ ଆମେ ଯାଇଥିଲୁ, ସନ୍ଧ୍ୟାବେଳକୁ ଯାଇଥିଲୁ, ତ ସେଠି ବୁଲିକି ଆସିଲୁ। ଗୋଲ୍ଡେନ୍ ଟେମ୍ପଲ୍ରୁ ଆସିଲା ପରେ ନା ଆମେ ତା ପାଖରେ, ଗୋଲ୍ଡେନ୍ ଟେମ୍ପଲ୍ ପାଖରେ ଅଛି ଜାଲିଆନାୱାଲାବାଗ, ଆଉ ଆମେ ସେଠିକି ବି ଯାଇଥିଲୁ। ଯେହେତୁ ଏଗୁଡ଼ା ସବୁ ହିଷ୍ଟୋରିକାଲ୍ ପ୍ଲେସ୍ ଗୁଡ଼ାକ, ତ ଛୁଆମାନଙ୍କୁ ବି ଦେଖିବାର ଥିଲା, ଯେହେତୁ ସେମାନେ ଆଗକୁ ପଢ଼ିଲେ ଜାଣିପାରିବେ, ତାଙ୍କର ପଢ଼ାରେ ସବୁ ଏସବୁ ଜିନିଷ ଅଛି। ତ ସେଇଥିପାଇଁ ଆମେ ଛୁଆମାନଙ୍କୁ ବୁଲିବାକୁ ନେଇଥିଲୁ ଆଉ ସେମାନେ ସେଇଠି ବହୁତ ଏନ୍ଜୟ କରିଛନ୍ତି। ଆଉ ସବୁ ଭଲ ଭଲ, ବହୁତ ଭଲ ଭଲ ସେଠି ମାନେ ପ୍ଲେସ୍ ଅଛି। ମୁଁ ତ କେବେ ଯାଇନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା। ତ ଯାଇଥିଲୁ ଛୁଆମାନଙ୍କୁ ନେଇକି, ଛୁଆମାନେ ଦେଖିଦେଲେ, ଆମେ ବି ଦେଖିଦେଲୁ, ବହୁତ ଭଲ ଲାଗିଲା, ଏନ୍ଜୟ କଲୁ। ଆପଣମାନେ ଯାଇଛନ୍ତି କି ନାହିଁ, ଆପଣମାନେ କହିବେ କମେଣ୍ଟ କରିକି। ତ ଦେଖନ୍ତୁ ଆଗକୁ ସବୁ ଆଉ କେଉଁ କେଉଁ ଜାଗାକୁ ଆମେ ଯାଇଥିଲୁ, ଆପଣମାନେ ଆଗକୁ ଦେଖିପାରିବେ।
ସେତିକି।
ଏଇଟା ଗୋଲ୍ଡେନ୍ ଟେମ୍ପଲ୍ରୁ ବାହାରକୁ ଆସିଲା ପରେ ଗୋଟେ ଯେଉଁଠି ଆମର ସବୁ ପାରାମାନଙ୍କୁ ଦିଆଯାଏ ଖାଇବା ପାଇଁ, ଏଇଠି ସମସ୍ତେ ବହୁତ ବହୁତ ଭିଡ଼ିଓ ବି ବନାନ୍ତି। ତ ଛୁଆମାନଙ୍କୁ ଏଇଠିକି ବି ନେଇକି ଯାଇଥିଲୁ। ଆଉ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ମ୍ୟୁଜିୟମ୍, ଯେଉଁଟାକି ଆମର ଗୋଲ୍ଡେନ୍ ଟେମ୍ପଲ୍ ପାଖରେ ହିଁ ପୁରା ଅଛି। ତ ଛୁଆମାନେ ଯାଇକି ସେଇଠି ଟୟ ଟ୍ରେନ୍ରେ ଖେଳିଲେ।
ଆଉ ଏଇଟା ତ ଆମେ ଯାଇଥିଲୁ କୁତବ ମିନାର, ଆଉ ସେଠି ବି ବୁଲିକି ଆସିଲୁ, ଦେଖିଲୁ। ମୁଁ ସବୁ ଜିନିଷ ମାନେ ବହିରେ ଯେଉଁଟା ପଢ଼ିଥିଲି, ସେଇଟା ସବୁ ଫାର୍ଷ୍ଟ ଟାଇମ୍ ଦେଖିଲି ନା, ମୁଁ କେବେ ଯାଇନଥିଲି। ଆଉ ଏଇଠି ରହିଲା ପରେ ଗୋଟେ ଭଲ ହେଲା ଯେ ଭଲ ପାଖ, ଏଠି ବି ଆମକୁ ସୁବିଧା ହେଇଗଲା, ଯାଇକି ବୁଲିକି ଆସିଲୁ ଆମେ। ଏଇଟା କୁତବ ମିନାର ଯାଇଥିଲୁ। ଆଉ ସମସ୍ତେ ଯେହେତୁ ସବୁ ଆସିଥିଲେ ଘରୁ। ଆଉ ଏଇଟା ହେଲା ଆମର ଇଣ୍ଡିଆ ଗେଟ୍, ଯେଉଁଟାକି ମୁଁ ଭିଡ଼ିଓରେ ସବୁବେଳେ ଦେଖେ। ବହୁତ ଇଚ୍ଛା ଥିଲା ସେଇଠି ଯାଇକି ରିଲ୍ସ ବନେଇବି, ଆଉ ସେଇଠି ରିଲ୍ସ ବି ବନେଇଲୁ। ଆଉ ସମସ୍ତେ ବୁଲିଲେ। ସେଠି ଖାଇବା ପାଇଁ ଥିଲା ସବୁ, ଖାଇବା ପିଇବା ପାଇଁ ବି ଥିଲା, ସବୁ ବୁଲିଲୁ ସେଠି। ୟା ପରେ ନେକ୍ସଟ ଯାଇଥିଲୁ ଆମେ ଲାଲକିଲ୍ଲା ଯାଇଥିଲୁ। ଆଉ ଆପଣମାନେ କେବେ ଯାଇଛନ୍ତି କି ନାହିଁ କହିବେ। ଆଉ ଦେଖିକି ମୋତେ ବହୁତ ଖୁସି ଲାଗୁଥିଲା। ଏଇଟା ଆମେ ନା ତଳେ ଛିଡ଼ା ହେଇଥିଲୁ, ଆଉ ଏଇଠୁ ଗାଡ଼ି କରିକି ଯାଇପାରିବେ ଉପରକୁ। ଚାଲି ଚାଲି ଗଲେ ବହୁତ ମାନେ ଗୋଡ଼ ପେନ୍ ବି ହେବ, ବହୁତ ଟାଇମ୍ ବି ଲାଗିବ। ଆଉ ଏଇଟା ଆମେ ଗାଡ଼ି କରିକି ଉପରକୁ ଆସିଲା ପରେ ଆମେ ଯାଉଛୁ ଭିତରକୁ। ସୋ ଫ୍ରେଣ୍ଡସ୍, ଆମେ ନା ଲାଲକିଲ୍ଲାରୁ ଆସିଲା ପରେ ଆମେ ଯାଇଥିଲୁ ଲୋଟସ୍ ଟେମ୍ପଲ୍, ଆଉ ସେଠି ବି ଦେଖିକି ବହୁତ ଖୁସି ଲାଗିଲା। ସେଠି ବି ବୁଲାବୁଲି କଲୁ। ସୋ ଫ୍ରେଣ୍ଡସ୍, ସେଇଟା ଆମେ ଯାଇଥିଲୁ ରକ୍ ଗାର୍ଡ଼େନ୍, ଯେଉଁଟାକି ଚଣ୍ଡିଗଡ଼ରେ ଅଛି। ଆଉ ସେଠି ବୁଲାବୁଲି ସରିଲା ପରେ ଆମେ ଚଣ୍ଡିଗଡ଼ରେ ଦିନ ଗୋଟେ ବୁଲିଲୁ। ଏଇଟା ଯାଇଥିଲୁ ରକ୍ ଗାର୍ଡ଼େନ୍, ସେଠି ବି ବୁଲିଲୁ। ସେଠି ୱାଟରଫଲ୍ ଅଛି, ଆଉ ରକ୍ରେ ଯେତେ ସବୁ ଆମର ସବୁ ମାନେ ତିଆରି ହେଇଛି ମୂର୍ତ୍ତି ସବୁ, ମାନେ ପଥରରେ ଯେମିତି ସବୁ ଡିଜାଇନ୍ କରାହେଇଛି, ସେଇଗୁଡ଼ା ସବୁ ଅଛି ସେଠି। ରକ୍ ଗାର୍ଡ଼େନ୍ ସେଇଥିପାଇଁ ସେଇଟାକୁ କୁହନ୍ତି। ଆଉ ସେଠି ବି ବୁଲାବୁଲି କରିଲୁ। ରକ୍ ଗାର୍ଡ଼େନ୍ ବୁଲାବୁଲି ସରିଲା ପରେ ସେଠି ଗୋଟେ ଯାଇଥିଲୁ ଲେକ୍, ଆଉ ସେଇଟା ହେଉଛି ସୁଖନା ଲେକ୍। ଆଉ ସେଠି କିଛି ବି ନାହିଁ, ସେଠି ସିର୍ଫ ଖାଲି ଅଛି ଆଉ ବୋଟିଂ ପାଇଁ ଅଛି, ଆଉ ଛୁଆଙ୍କର ପ୍ଲେ କରିବା ପାଇଁ ସେଠି ସବୁ ଅଛି। ତ ଛୁଆମାନେ କହିଲେ ଆମେ ଖେଳିବୁ, ତ ସେମାନେ ଟିକେ ଖେଳିଲେ, ତାଙ୍କ ପାଖରେ ଟିକେ ଛିଡ଼ା ହେଲୁ। ଆଉ ଏତେ ହସ ଲାଗୁଥିଲା, ସେମାନେ ଏମିତି ଖେଳୁଥିଲେ। ଯେହେତୁ ସେମାନେ ଭାଇ ଭଉଣୀ ଦୁଇ ଜଣ ଖେଳୁଥିଲେ ଆଉ ଏମାନେ ଦୁଇ ଜଣ ଖେଳି ପାରୁନଥିଲେ, ତ ହସି ହସି ପୁରା ପେଟ ଦରଜ ହେଇଗଲା। ତ ଆପଣମାନେ ଦେଖନ୍ତୁ କେମିତି ଲାଗିଲା, ଆଉ ଆପଣମାନେ କିଏ ଯାଇଛନ୍ତି କି ନାହିଁ କହିବେ କମେଣ୍ଟ କରିକି। ବହୁତ ଭଲ ଲାଗିଲା। ମୁଁ ତ ସବୁ ଜିନିଷ ଫାର୍ଷ୍ଟ ଟାଇମ୍ ଦେଖିକି ମୋତେ ବହୁତ ଖୁସି ଲାଗିଲା।
ଚାଲ ଚାଲ, ସିଧା ସିଆଡ଼େ ସିଆଡ଼େ, ସେପଟକୁ ସେପଟକୁ ମୋଡ଼।
ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।